କ୍ୟାନ୍ସର ପେସେଣ୍ଟମାନଙ୍କୁ ଯେତେବେଳେ କେମୋଥେରାପି କରାଯାଏ, ତାପରେ ସେମାନଙ୍କ କେଶ ଝଡ଼ି ଯାଇଥାଏ। ମୁଁ ନିଜ କେଶ ଦାନ କରିଥିବାରୁ ଆଜି ମୋତେ ଏଠାରେ ସମ୍ମାନିତ କରାଗଲା। ବହୁତ ଖୁସି ଲାଗୁଛି ଆଜି।
ଯେହେତୁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ, କିନ୍ତୁ ମହିଳାମାନଙ୍କର ଯେନ୍ ଉପଲବ୍ଧି ଅଛେ, ତାଙ୍କର ଅବଦାନ ଅଛେ, ଆମେ ସମସ୍ତେ ମହିଳା ଦିବସ ମନଉଛୁଁ, କିନ୍ତୁ ଏଥର ବହୁତ ୟୁନିକ୍ ହେଇଛେ, ବହୁତ ଭଲ ପ୍ରୋଗ୍ରାମ୍ ହେଇଛେ। ଆଉ ଜର୍ଣ୍ଣାଲିଷ୍ଟ ଭାଇମାନେ ଯେମିତି ଖୋଜି ଖୋଜି କରି ଗୋଟେ ଗୋଟେ ମହିଳାକେ ତାଙ୍କର ପ୍ରତିଭା ଦେଖେଇଛନ୍ ଆର୍ ସେମାନେ ପ୍ରସ୍ତୁତ କରିଛନ୍, ବହୁତ ଗର୍ବ ମହସୁସ ହଉଛେ। ଆମେ କାର୍ଯ୍ୟକ୍ରମରେ ମୁଇଁ ବି ଯୋଗ ଦେଲି, ତ ମୋତେ ବହୁତ ଖୁସି ଲାଗୁଛେ।
ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ଆମକୁ ଡାକଲେ, ଏଇଟା ଆମର ସୌଭାଗ୍ୟ ଅଛି। ଇନେ ଆସିକରି ଆମକୁ ବହୁତ ଭଲ ଲାଗଲା। ମାନେ ଆମର ଟିଟିଲାଗଡ଼ରେ ଆମେ ତ ଜାନି ନାଇଁ ପାରବାର୍ ଏତେ ପ୍ରତିଭା ମାନେ ଅଛନ୍, କିନ୍ତୁ ଆମର୍ ଭାଇମାନେ ଏତ୍କି ଖୋଜି କରି ଆନଲେ, ଆମକେ ଦେଖିକରି ବହୁତ ଖୁସି ଲାଗଲା। ଆଗେ ବି ଇଟା ଆମେ ଚାହୁଁଛୁ ଯେ ଆମର୍ ଟିଟିଲାଗଡ଼ ମହିଳାମାନେ ଖୋଜି ଖୋଜି କରି ସେମାନଙ୍କୁ ଆଗକୁ ଆନବାର ଅଛି ଆଉ ସେମାନଙ୍କୁ ସମ୍ମାନିତ କରବାର ଅଛି।
ପ୍ରଥମ ତ ମା ଭଉଣୀଙ୍କ ନାରୀ ସମାଜକୁ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଉ ବିଶେଷ କରି ଓଜେଇକୁ ମୁଁ ଧନ୍ୟବାଦ ଦେବି, ଏହି ଦିବସରେ ମାଆମାନଙ୍କୁ ଏକାଠି କରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ମା ଭଉଣୀମାନଙ୍କୁ ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବା କଥା। ଆଉ ଗୋଟେ ବିଶେଷ କଥା ମୁଁ ଟିପ୍ପଣୀ କରିବି, ଆଉ ବିଶେଷ କରି ଓଜେଇର ବନ୍ଧୁମାନଙ୍କୁ, ଯେ କାମ ଯିଏ ବି କରୁ, କୌଣସି ବି ମା ଭଉଣୀ ଯେତେବେଳେ ସେମାନେ ଆଗକୁ ଆସୁଛନ୍ତି, କର୍ମ ଛୋଟା नहीं होता, କର୍ମ କର୍ମ होता है। କାମ ସବୁବେଳେ କର, କର୍ମ ହିଁ ବଡ଼। ଆପଣମାନେ ଆଗକୁ ବଢ଼ନ୍ତୁ, ମା ଭଉଣୀମାନେ ଆଗକୁ ବଢ଼ନ୍ତୁ। ଏହି ସଂଗଠନ ପ୍ରତି, ଏହି ସଂଗଠନର ଯାହା ଆବଶ୍ୟକତା, ଏ ସଂଗଠନ ଯାହା ମାଆମାନଙ୍କ ପାଇଁ କରୁଛି, ଆମେ ସବୁବେଳେ ସାଙ୍ଗରେ ଅଛୁ।